ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକା ନୟନକୁ, କଳା ବଦନ, ଚକା ନୟନ, ପୁଷ୍ପ ଶୃଙ୍ଗାର ବିଦ୍ୟମାନ ମହାପ୍ରଭୁ। ମହାପ୍ରଭୁଙ୍କର ବେଶ, ଆହା, ସତରେ ସତରେ ମହାପ୍ରଭୁ ତମେ ଏମିତି ବେଶ ରଙ୍କୁଣା? ତମ ବେଶ ତ କ'ଣ 32 ବେଶ, 24 ବେଶ, 32 ବେଶ, ତମରି ଠାରୁ 32 ଅବତାର, 32 ବେଶକୁ ନେଇକି 32 ଅବତାର, କ'ଣ ଘଟଣା କ'ଣ? ନାହିଁ, ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ଜଗତର ନାଥ, ଜଗତର ଇଷ୍ଟ, କଳା ମଣିମା, ସବୁ ଲୀଳା ଖେଳା ତାଙ୍କରି। ଅଚାନକ ବର୍ଷା ପକେଇଦେଲା, ପୁରା ଧୋଇଦେଲା ସିଂହଦ୍ୱାର, ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର ପୁରୀ। ତାପରେ ଛାଡ଼ିଗଲା। କୁଆଡ଼େ ଥିଲା ତ ଅଚାନକ ଦଲକାଏ, ଆଉ ସେଗୁଡ଼ା ବାଦଲ ବୋଧେ ବାଦଲ ବାଦଲ ମାଡ଼ ହେଇଗଲା, କିନ୍ତୁ କାହିଁ ଘଡ଼ଘଡ଼ି ତ ମାରିନଥିଲା। ବାଦଲରେ ବାଦଲ ମାଡ଼ ହେଲେ ତ ଘଡ଼ଘଡ଼ି ହେବ, ଆଉ ଘଡ଼ଘଡ଼ି ତ ଶୁଭିନଥିବ, ଆମେ ସବୁ ଅଲଗା କାମରେ ମାଡ଼ ହେଇ ଅଚାନକ ଅଜାଡ଼ି ଦେଲା। ଆଉ କ'ଣ ଦର୍ଶନ କରୁଛେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ସୁନ୍ଦର ଠାକୁର, ଯାହାକୁ ଯେଉଁ ମହାପ୍ରଭୁ ଯାହାଙ୍କୁ କୁହାଯାଏ ସୁନ୍ଦର, ସର୍ବସୁନ୍ଦର ମହାପ୍ରଭୁ, ସର୍ବସୁନ୍ଦର, ସର୍ବସୁନ୍ଦର ଠାକୁର, ବେଶ ରଙ୍କୁଣା ଠାକୁର, ଯିଏ ସଦାବେଳ ପାଇଁ ଯେତେ ଦେଖିଲେ ବି ସେତେ ସୁନ୍ଦର। ତାଙ୍କ ସୌନ୍ଦର୍ଯ୍ୟର ଶୋଭା ଅବର୍ଣ୍ଣନୀୟ। କାରଣ ତାଙ୍କୁ ଆମେ କେବେ ହେଲେ କହିପାରିବାନି ସେ ପୂର୍ଣ୍ଣ ବଡ଼ ସିଂହାର ବେଶରେ ସୁନ୍ଦର, ପୂର୍ଣ୍ଣ ଅବୟବରେ ଅଳଙ୍କାର ବିମଣ୍ଡିତ ହେଇକି ସୁନ୍ଦର, ଆଉ ତାଙ୍କ ପାଖରେ କିଛି ବସ୍ତ୍ର ନାହିଁ, ତଡ଼ପ ଲାଗି ହେଇକି ବସିଥିବେ ଅବକାଶ ନୀତିରେ ସୁନ୍ଦର। ତୁଳସୀ ଲଗେଇଛନ୍ତି ମହାପ୍ରଭୁ, ଆପଣ ଦେଖନ୍ତୁ, କାରଣ ପବିତ୍ର ବୃକ୍ଷ ଯେ ତୁଳସୀ ପ୍ରତି ଅଗଣାରେ ଥାଏ, ସଞ୍ଜ ସକାଳରେ ଓଡ଼ି ଆଣି ବୋହୂ ନିତ୍ୟ ପୂଜା କରୁଥାଏ, କାହିଁକିନା ମହାପ୍ରଭୁଙ୍କର ସେ ଅଙ୍ଗ ଲାଗି ଦାସୀ ତୁଳସୀ। କାରଣ ଭଗବାନଙ୍କ ବିଷ୍ଣୁଙ୍କର ସେ ପ୍ରିୟା, ତେଣୁକରି ଭଗବାନ ବିଷ୍ଣୁ ପ୍ରାଣପ୍ରିୟା ରୂପେ କରିଛନ୍ତି ଗଳାହାର। ତୁଳସୀ ପତ୍ରରେ ନାରାୟଣ ଖୁସି ହୋଇଥାନ୍ତି ନିରନ୍ତର। ଲଗେଇଛନ୍ତି, ଦେଖୁଛନ୍ତି ଆପଣ ନାକୁଆସିରେ ଯେଉଁ ଫୁଲ ସବୁ ଲାଗିଛି, କିନ୍ତୁ ତୁଳସୀ ନିଶ୍ଚିତ। ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, କଳି ଯୁଗରେ ବୃନ୍ଦାବତୀ। ତେଣୁ ଆମେ ଆଉ ଯେତେ ବେଶ ଅଛି ମହାପ୍ରଭୁଙ୍କର, ଏ ବେଶରେ ବିଶେଷ କରି ତୁଳସୀର ପ୍ରାଧାନ୍ୟତା ମଧ୍ୟ ଯଥେଷ୍ଟ ରହିଛି। କାରଣ ବେଶ ରଙ୍କୁଣା ଠାକୁର, ବେଶ ପ୍ରିୟ ମାଧବ, ଯେତେ ବେଶ ହୁଅନ୍ତି ସବୁ ବେଶରେ ତାଙ୍କର ତୁଳସୀ ଅଧିକାଂଶ ଭାବରେ ବ୍ୟବହାର କରାଯାଇଥାଏ। ବସ୍ତ୍ର ଯେମିତି, ତାଙ୍କ ବେଶ ସେମିତି, ତାଙ୍କ ପୁଷ୍ପ ବିଭୂଷଣ ସେମିତି। ତେଣୁ ମହାପ୍ରଭୁଙ୍କର ଯେଉଁ ବେଶ କଥା ଆସେ, ଆମେ ଆଜି ମହାପ୍ରଭୁଙ୍କର ବେଶ, ଦିନକରେ ଦୁଇଟି ବେଶ ସବୁଠାରୁ ପ୍ରାଧାନ୍ୟ ଦୈନନ୍ଦିନର ବେଶ, ଯାହା ଅବକାଶ ବେଶ, ଚନ୍ଦନ ଲାଗି ବେଶ, ତାପରେ ଆଉ ଗୋଟିଏ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ। ତେବେ ପରମ ଆରାଧ୍ୟ, ସେବ୍ୟ ଏବଂ ସର୍ବସ୍ୱ, ତାଙ୍କୁ କୁହାଯାଏ ସେବ୍ୟ। ଆମେ ସମସ୍ତେ ସେବକ, ତାଙ୍କୁ ଆମେ ସେବା କରେ, ସିଏ ହେଉଛନ୍ତି ସେବ୍ୟ ଆଉ ସିଏ ହେଉଛନ୍ତି ସର୍ବସ୍ୱ ଆମର। ଆମେ ଆନନ୍ଦ ବଜାର ଦେଖୁଛେ, ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅଭଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ। ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ, ସ୍ନାନ ମଣ୍ଡପ ଏବେ ଦିଶୁଛି ରେ ଭାଇ, ମୋତେ କାଳିଆ କଲାରେ ବାଇ। ସ୍ନାନ ମଣ୍ଡପ ଦିଶୁଛି। ସ୍ନାନ ମଣ୍ଡପ ସହିତ ଆମେ ରଥ ଦେଖୁଛେ। ରଥ 12 ମାସରେ 13 ଯାତ୍ରା ଭିତରୁ ପ୍ରମୁଖ ଯାତ୍ରା ରଥ, ଯେଉଁ ରଥର ଭଗ୍ନ ଅବସ୍ଥା, କେତେବେଳେ ଖଣ୍ଡେ ଖଣ୍ଡେ କାଠ ଖସେଇ ଦେଲା ଭଳିଆ ଲାଗୁଛି। କହୁଛି କାଠ ଖସଉଛନ୍ତି ନା କ'ଣ? କ'ଣ ପୁରା ଜାଲି ଭଳିଆ ଦେଖାଗଲାଣି। ହଁ, କାଠ ଯାଉଛି କୁଆଡ଼େ? ଏତେ ଭିତରେ କଡ଼ନ ଭିତରେ ଅଛି, ନବ କିଏ? ନାଇଁ ମ, ସବୁ ଖଣ୍ଡେ ଖଣ୍ଡେ। କିନ୍ତୁ ଆଗ ଉପରୁ ଆପଣ ଦେଖନ୍ତୁ ପାରାଭାଡ଼ି, ତା ଉପରେ ଓଲଟ ଶୁଆ, ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ଏ ତିନି ରଥ ଭିତରେ ମାନେ ଏ ରଥ ମାନେ ନିଷ୍ପ୍ରଭ ହେଇଯାଇଛନ୍ତି, ନିସ୍ତେଜ ହେଇଯାଇଛନ୍ତି, ଆଉ ନାହିଁ। ମାନେ ନା ତାଙ୍କ ଟିକେ ନାରାୟଣ ନାହାନ୍ତି। ନାରାୟଣ ଛାଡ଼ିଗଲେ ଏଇଆ ହୁଏ, ଏହି ଅବସ୍ଥା। ତେଣୁ ମହାପ୍ରଭୁ ସେ ପୁଣି କ'ଣ ନା ସଚ୍ଚିଦାନନ୍ଦ ସ୍ୱରୂପ। ମହାପ୍ରଭୁ ସଚ୍ଚିଦାନନ୍ଦ, ତାଙ୍କୁ କୁହାଯାଏ ସଚ୍ଚିଦାନନ୍ଦ। ବଢ଼ିଆ କଥା ଏଠି। ଭାଗବତଙ୍କ ମାହାତ୍ମ୍ୟ ଅୟମ ଆରମ୍ଭ। ଭାଗବତଙ୍କ ମାହାତ୍ମ୍ୟରେ ଆପଣ ଦେଖିବେ, ସଂସ୍କୃତ ଭାଗବତରେ ସର୍ବପ୍ରଥମେ ବେଦବ୍ୟାସଙ୍କ କଲମରେ, ଯଦିଓ ମାହାତ୍ମ୍ୟଟି ପଦ୍ମପୁରାଣ ଅନ୍ତର୍ଗତ, ସେଥିରେ ଉପସ୍ଥାପନା କରାଯାଇଛି, କିନ୍ତୁ ସର୍ବପ୍ରଥମେ କ'ଣ ଲେଖା ହେଇଛି? ସଚ୍ଚିଦାନନ୍ଦ ରୂପାୟ, ସଚ୍ଚିତ ଆନନ୍ଦ, ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ବିଶ୍ୱକୁ ଉତ୍ପତ୍ତି, ଯିଏ ବିଶ୍ୱର ଉତ୍ପତ୍ତି କରନ୍ତି, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ବହୁତ ବଢ଼ିଆ କଥା। ସେ ହେଉଛନ୍ତି ସଚ୍ଚିଦାନନ୍ଦ। ଏଇ ସଚ୍ଚିଦାନନ୍ଦକୁ ନେଇକି ରାମାୟଣର କଥା ଆରମ୍ଭ। ଆମେ ଯେଉଁ କହେ ମହାପ୍ରଭୁଙ୍କୁ ବନକ ଲାଗି ପାଇଁ ଆପାତତଃ ରାତ୍ରି 10ଟା ପର୍ଯ୍ୟନ୍ତ କୁହାଯାଏ, କାରଣ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଚାଲିଛି, ଆଉ ଭିତରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ଆମେ ଯେଉଁମାନେ ଭିତରକୁ ଯାଉଛନ୍ତି, ପାଖ ମାନେ ଯେତେ ସବୁ ବେଢ଼ା କରିବେ, ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଗୁପ୍ତ ନୀତି ଚାଲୁଥିବାରୁ ବନ୍ଦ ଅଛି। ଆଉ ମହାପ୍ରଭୁଙ୍କର ବନକ ଲାଗି ବଢ଼ିଆ କଥା ଇଏ। ଯେହେତୁ ମହାପ୍ରଭୁଙ୍କର ମୁଖର ରଙ୍ଗ ହେଉଛି ପାଣି ରଙ୍ଗ, ତାକୁ ପାଣି ରଙ୍ଗ କୁହାଯାଏ। ଏ ବନକ ପ୍ରସ୍ତୁତି ହୁଏ, କୌଣସି କେମିକାଲ ନଥାଏ ଏଥିରେ, କୌଣସି କେମିକାଲ ନାହିଁ, ପ୍ରାକୃତିକ ଶୈଳୀରେ ଦୀପ ଜାଳି ତା ଉପରେ ସରା ଘୋଡ଼େଇ, ବଡ଼ ସରା ଘୋଡ଼େଇ ତା ଦେହରୁ କଳାକୁ ସେ କ'ଣ କରନ୍ତି ନା ସଂଗ୍ରହ କରନ୍ତି। ସେଇ କଳା ମହାପ୍ରଭୁଙ୍କ ଦେହରେ ଲାଗେ, ଯାହାକୁ କୁହାଯାଏ ତା ଦେହରେ ପୁଣି ଅନ୍ୟାନ୍ୟ ଅଛି ବନକ ଲାଗି ନୀତିରେ। କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି ଗଲାଣି ସରି ମୋ ଜୀବନ ସାରା। ତେଣୁ ମହାପ୍ରଭୁ ସଚ୍ଚିଦାନନ୍ଦ, ସଚିତ ଆନନ୍ଦ, ସଦାବେଳେ ଆନନ୍ଦ। 144 ବର୍ଷ ପାତାଳୀରେ ରହିଲେ, ଯେଉଁ ଖୁସି ସେଇ ଖୁସି, ଦୁଃଖ ନାହିଁ। ସୋନପୁରରେ ପାତାଳୀ ହେଇଥିଲେ 144 ବର୍ଷ ମହାପ୍ରଭୁ। କିନ୍ତୁ ଦେଖନ୍ତୁ ଟିକେ ହେଲେ ଦୁଃଖ ନାହିଁ, ହସ। ରାମ ତ କାନ୍ଦିଛନ୍ତି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମନ ଦୁଃଖ କରିଛନ୍ତି। ମନ ଦୁଃଖରେ ରାଧାରାଣୀକି ସମସ୍ତଙ୍କଠୁ ବିଦାୟ ନେଲା ବେଳକୁ ମନ ଯାହା ହେଲେ ଟିକେ ବିରସ ରହିଛି, ଦୁଃଖ ରହିଛି। ଆଉ ଦୁଃଖ ରହିବନି? ରାଧାରାଣୀଙ୍କ ଆଖିରୁ ଲୁହ ପୋଛି ଦେଇ କହିଛନ୍ତି, ୟାକୁ ତଳେ ପକେଇବନି। କେତେ ଗୁଡ଼ିଏ କଥାରେ ଆସେ, ସେ ଲୁହକୁ ନିଜେ ପିଇ ଯାଇଛନ୍ତି, କିନ୍ତୁ ମନ ବିରସ ଆସିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ 144 ବର୍ଷ ପାତାଳୀରେ ରହିଛନ୍ତି, ଯେଉଁ ହସକୁ ସେଇ ହସ, ତାଙ୍କ ଭଳି ହସ ଏ ଅଧର, ଉନ୍ନତ ଅଧର କାହାର ନାହିଁ। ଆଉ ତାଙ୍କ ଭଳି ବେଶ କାହାରି ନାହିଁ। ତେଣୁ ସେ ହେଉଛନ୍ତି ସଚ୍ଚିଦାନନ୍ଦ। ଆମେ ବହୁ କଥା କୁହେ ମାନେ ମହାପ୍ରଭୁଙ୍କ ଉଦାହରଣରେ। ପୁଣି କ'ଣ ନା ସଚ୍ଚିଦାନନ୍ଦ ସ୍ୱରୂପ, ପୁଣି ଦାରୁ ବ୍ରହ୍ମ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦାରୁ ବ୍ରହ୍ମ, ବ୍ରହ୍ମରେ ଦାରୁ, ଦାରୁରେ ବ୍ରହ୍ମ। ବଢ଼ିଆ କଥା ଇଏ ମହାପ୍ରଭୁ। ପୁଣି ରସ ସ୍ୱରୂପ, ତାଙ୍କୁ ରସ ସ୍ୱରୂପ କହିଲେ ଆପଣ ଦେଖନ୍ତୁ, ଗୋଟେ ପତ୍ରକୁ ଟିକ ଟିକ କରି କାଟିବେ, ଛିଣ୍ଡେଇବେ। ଆଗ ଛିଣ୍ଡେଇଲେ, ଛିଣ୍ଡେଇ ଦେଲେ, ତାକୁ ଆଉ ଦୁଇ ଟୁକୁଡ଼ା କଲେ, ଆହୁରି ଟୁକୁଡ଼ା କଲେ, ଆହୁରି ଟୁକୁଡ଼ା କଲେ, କ'ଣ ହେଲା? ଶେଷକୁ ଆହୁରି ଟୁକୁଡ଼ା କରିସାରିଲା ପରେ ଆଉ ହାତରେ କିଛି ରହିଲାନି। କିନ୍ତୁ ରହିଲା କ'ଣ କହିଲେ? ରସ। ଇଏ ସେଇ ନିର୍ଯାସ ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ମା ଆଜି ଗୁରୁବାରରେ ମାଙ୍କର ମାଜଣା ହେଇଛି। ମା ସକାଳେ ହଳଦିଆ ପିନ୍ଧିଥିଲେ, ତାପରେ ଆଜି ପୁରା ଏ ଲାଇଟ୍ କି ଧଳା ପଡ଼ିଯାଇଛି ନା କ'ଣ ଦେଖାଯାଉଛି ନାଇଁ। ଇଏ ବଢ଼ିଆ ପାଟ ବସ୍ତ୍ର ମାକୁ ଆଜି ପରିଧାନ। ମା ବର୍ଷା ହଉନି, ଖରା ବର୍ଷା ଶୀତ କାକର ସନ୍ତାନର ମଙ୍ଗଳ ପାଇଁ ମା ପାଇଁ କିଛି ନୁହଁ। ନିଜେ ନ ଖାଇକି ସନ୍ତାନକୁ ଖୁଆଇବାରେ ମା ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି। ତା ଛୁଆ ଖାଇବାରେ ମାର ଖୁସି, ଛୁଆ ମୁହଁରେ ଦେବା ପାଇଁ ମାର ସଦାବେଳ ପାଇଁ ଆପ୍ରାଣ ଚେଷ୍ଟା ଚାଲେ ସେ କରିଥାଏ ସନ୍ତାନର ମଙ୍ଗଳ। ସେଥିପାଇଁ ତ ବଢ଼ିଆ କଥା ଅଛି, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ଉତ୍କଳକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ଉତ୍କଳ ଲକ୍ଷ୍ମୀ, ଉତ୍କଳ ଲକ୍ଷ୍ମୀ ସହିତ ସ୍ୱଭାବ କବି ଗଙ୍ଗାଧର ମେହର ସୁନ୍ଦର ବର୍ଣ୍ଣନା କରିଛନ୍ତି ଉତ୍କଳ ଲକ୍ଷ୍ମୀ। ଆମେ ମାଙ୍କୁ ଦର୍ଶନ କରୁଛେ। ଯାହା କୁହାଯାଏ, ଆମେ ଏପଟେ ମଧ୍ୟ ସିଂହଦ୍ୱାର, ଅବଶ୍ୟ ଟିକେ ଭିଡ଼ କମ୍ ଅଛି। କ'ଣ ଅଧିକାଂଶ ଲୋକ ଯେ ଜାଣିଛନ୍ତି, ବନକ ଲାଗି ନୀତି ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। 6ଟାରୁ ଆପାତତଃ 10ଟା ପର୍ଯ୍ୟନ୍ତ ବନକ ଲାଗି ନୀତିର ସମୟ ନିର୍ଦ୍ଧାରଣ କରାଯାଇଛି। ଅଧଘଣ୍ଟା ଆଗ ପଛ ହେଇପାରେ, କିନ୍ତୁ ମହାପ୍ରଭୁ ବନକ ଲାଗି ହେଉଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରସ ସ୍ୱରୂପ। ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ, ରସମୟ ରାସ ବିହାରୀ। ରାସ ବଢ଼ିଆ କଥା ଇଏ, ରସରୁ ରାସ, ସେ ରାସରୁ ମହାରାସ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା, ଶରତ ରାସ। ଆଉ ଭାଗବତରେ ନିର୍ଯାସ, ଭାଗବତଙ୍କର ନିର୍ଯାସ ରାସ ପଞ୍ଚାଧ୍ୟାୟ, ଭାଗବତଙ୍କ ନିର୍ଯାସ ହୃଦୟ, ଯେମିତି ଭାଗବତଙ୍କ ହୃଦୟ ଦଶମ ସ୍କନ୍ଦ। ବଢ଼ିଆ କଥା ଇଏ। ସାରା ପୃଥିବୀର ହୃଦୟ ଭାରତ, ଭାରତର ହୃଦୟ ତିନି ଲୋକ, ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର, ତିନି ଲୋକ। ତିନି ପୁରର ହୃଦୟ ହେଉଛି ପୃଥିବୀ। ପୃଥିବୀର ହୃଦୟ ଭାରତ।
ଭାରତର ହୃଦୟ ଓଡ଼ିଶା, ଉତ୍କଳ, ବହୁତ ନାମ ୟାର। ପ୍ରଥମ ନାମ ଉତ୍କଳ। କାହିଁକି ନା ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଭାରତର ଆମ ଓଡ଼ିଶାର ନାମ ହେଉଛି ଉତ୍କଳ। ତାପରେ ଧୀରେ ଧୀରେ ଓଡ଼ିଶାରେ ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼, ଓଡ଼ବିଶ, ତାପରେ ଓଡ଼ିଶା। ଏ ସମସ୍ତଙ୍କର ସଂଜ୍ଞା ଅଛି, ଏ ସମସ୍ତଙ୍କର ସଂଜ୍ଞା ଅଛି। ଆପଣ କହିବେ ଆଜ୍ଞା ଓଡ଼, ଆମର ଓଡ଼ ଚଷା, ଚଷା ଚାରି ଶ୍ରେଣୀୟ, ଏଇଟା ହେଉଛି କୃଷି ଭିତ୍ତିକ ନାମ। ଚାରି ଶ୍ରେଣୀୟ ଚଷା, ଚାଷ ଯେଉଁମାନେ ଚାଷ କରନ୍ତି ତାଙ୍କୁ କ'ଣ ନା ଚାରି ଶ୍ରେଣୀୟ ଚଷା ହେଉଛନ୍ତି ଆମର ଓଡ଼ିଶା। ଭାରତ କୃଷି ପ୍ରଧାନ ଦେଶ, ତା ଭିତରେ ଓଡ଼ିଶା ଆହୁରି ଆଗରେ। ତେଣୁ ଓଡ଼ିଶାରେ ବେଶୀ ପର୍ବପର୍ବାଣୀ, ଆଉ ସବୁ କୃଷି ଭିତ୍ତିକ। ଯେମିତି ଗଲା ଗୋଟିଏ ଗଲା କାଲି, ଯେମିତି ଅମାବାସ୍ୟା ଗଲା, ଚିତ୍ତ ଅମାବାସ୍ୟା କୃଷିଭିତ୍ତିକ, ଗହ୍ମା ପୂର୍ଣ୍ଣମୀ କୃଷିଭିତ୍ତିକ, ମାନେ ବଳଭଦ୍ରଙ୍କ ଜନ୍ମ, କୃଷିର ପ୍ରତୀକ ଇଷ୍ଟ ବଳଭଦ୍ର, ହଳ ଲଙ୍ଗଳ ସେଥିପାଇଁ ତାଙ୍କ ଆୟୁଧ। ଆପଣ କହିବେ ଯେମିତିକା କି ଦେଖିବେ ଆମର ପଣ୍ଡୁ ପୂର୍ଣ୍ଣିମା, ତାପରେ ଆସିଗଲା ବଉଳ ଅମାବାସ୍ୟା, ଆମେ ଅମାବାସ୍ୟା ତତ୍ତ୍ୱ, ବଉଳ ଅମାବାସ୍ୟା କୃଷିଭିତ୍ତିକ, ଆମ୍ବ ବଉଳ ପୂଜା, ଆମ୍ବ ବଉଳ ମହାପ୍ରଭୁ ଲାଗି ହେବେ, କୃଷିଭିତ୍ତିକ। ତେବେ ମହାପ୍ରଭୁ ଯେତେବେଳେ ଉତ୍କଳ ହେଉଛି ଭାରତର ହୃଦୟ, ଓଡ଼ିଶାର ବା ଉତ୍କଳ ବା ଓଡ଼ିଶାର ହୃଦୟ ଶ୍ରୀକ୍ଷେତ୍ର ପୁରୀ, ପୁରୀର ହୃଦୟ ମହାପ୍ରଭୁଙ୍କ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଶ୍ରୀମନ୍ଦିରର ହୃଦୟ ମଧ୍ୟସ୍ଥଳ ଯିଏକି ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳର ହୃଦୟ ରତ୍ନ ସିଂହାସନ, ରତ୍ନ ସିଂହାସନର ହୃଦୟରେ ମହାପ୍ରଭୁ ବିରାଜମାନ, ଯିଏକି ସମସ୍ତ ହୃଦୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ସେ ହେଉଛନ୍ତି କ'ଣ ନା ନିତ୍ୟ ଉତ୍ସବ ସ୍ୱରୂପ, ତାଙ୍କଠାରୁ ସବୁ ଉତ୍ସବ ଆରମ୍ଭ। ତେଣୁ ଶ୍ରୁତି ବାକ୍ୟରୁ ଏକଥା ଜଣାଯାଏ ଯେ ସେଇ ପରମ ପୁରୁଷ ସ୍ୱୟଂ ରସ ସ୍ୱରୂପ, ସେ ହିଁ ଆନନ୍ଦ ସ୍ୱରୂପ। ତେଣୁକରି ଶ୍ରୀ ଜଗନ୍ନାଥ ଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ରୂପରେ ଅଭିହିତ କରାଯାଇଛି, ଯାହା କୁହାଯାଇଛି ରସାନନ୍ଦ ରାଧା ସରସ୍ତବ ପୁରାଲିଙ୍ଗନ ସୁଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରସାନନ୍ଦ। ତେଣୁ ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ, ଆଉ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ମହାବିଷ୍ଣୁ। କ୍ଷର ଅକ୍ଷର, ଖାଲି କ୍ଷର ଅକ୍ଷର ନୁହେଁ, ସେ ପୁଣି କ୍ଷର କ୍ଷରାତୀତ, କ୍ଷର ଅକ୍ଷରରୁ ଅତୀତ। ଯେମିତି ବର୍ଣ୍ଣଙ୍କ ଭିତରେ ମହାପ୍ରଭୁ ସୁବର୍ଣ୍ଣ, ମାନେ ଧାତୁଙ୍କ ମଧ୍ୟ ମୁଁ ସୁବର୍ଣ୍ଣ, ବର୍ଣ୍ଣ ଭିତରେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଭିତରେ ଅକାର ମହାପ୍ରଭୁ ନିଜେ। ତେଣୁ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ରଚିତ ଯେଉଁ ଯାତ୍ରା, ପର୍ବ, ଉତ୍ସବ, ଇଏ ସବୁ ଆନନ୍ଦ ସ୍ୱରୂପ। ତେଣୁ ଭକ୍ତଜନମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ତାଙ୍କୁ ତୃପ୍ତି ହୁଏ ନାହିଁ। ସେଥିପାଇଁ କୁହାଯାଏ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଇ। ଯେତେ ଦେଖିଲେ ମଧ୍ୟ ସେ ନୂଆ ଦେଖାଯାଏ। ଆମେ ଆପଣ ଦେଖୁନାହାନ୍ତି, ସାଧାରଣ କଥା, ମୁଁ ଜାଣିନି କି ମନ୍ତ୍ର ଲଗେଇଛୁ ରେ ଜଗା କାଳିଆ, ଯେମିତି କହନ୍ତିନି, ହଇରେ ଜଗା କ'ଣ ତୁ ତ ଜାଣିଛୁ ମନ୍ତର, ଯେତେ ଦେଖିଲେ ମନ ମାନେ ନା ଶ୍ରୀମନ୍ଦିର ତୋର। ଯେତେ ଦେଖିଲେ ବି ମନ ମାନେନି, ଆହୁରି ଦେଖିବି। କାରଣ କ'ଣ? ତୁ ମନ୍ତ୍ର ଜାଣିଛୁ? କିଛି ନାହିଁ। ସବୁ ଜାଣିଛି, କିଛି ଜାଣିନି। ବଡ଼ ଦେଉଳକୁ ଆମେ ଦେଖୁଛେ, ଅର୍ଥ କ'ଣ ଦେଖନ୍ତୁ, ଆମେ କୌଣସି ଗୋଟେ ଜିନିଷ ବାରମ୍ବାର ଦେଖିଲେ ଦେଖିବାକୁ ଇଚ୍ଛା ହେବନି, କିନ୍ତୁ ଜଗନ୍ନାଥ ଏମିତି ଠାକୁର, ତାଙ୍କୁ ଯେତେ ଦେଖିଲେ ବି ସେତେ ଦେଖିବାକୁ ମନ ହେଉଛି। ତା ଅର୍ଥ ସେ ନିଜେ ଆକର୍ଷଣ କରୁଛନ୍ତି, ଆମକୁ ଟାଣୁଛନ୍ତି। ଆମେ ବଡ଼ ଦେଉଳର ଶୀର୍ଷ ଭାଗକୁ ଦେଖୁଛେ, ଏକାଦଶୀ ମହାଦୀପ ଦେଖୁଥିଲେ, ଆଜି ଉପରେ ବାନାଟି ଉଡ଼ୁଛି। ତେଣୁ ବରଂ ପରମବ୍ରହ୍ମ ରୂପୀ ଭଗବାନଙ୍କ ଦର୍ଶନର ଅଭିଳାଷ ଗୁଡ଼ିକ ଆହୁରି ଉଦ୍ଦୀପ୍ତ ହୁଏ ତାଙ୍କୁ ଯେତେ ଦେଖିଲେ। ତେଣୁ ରସାନନ୍ଦ ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କେବଳ ଭକ୍ତ ମନରେ ଯେ ଆହ୍ଲାଦ ଜମେଇଥାଏ ତାହା ନୁହେଁ, ଶୃଙ୍ଗାରୀ ସେବକ ଯେଉଁମାନେ ଭାବମୟୀ ରସାତ୍ମିକା ସେବା କରନ୍ତି ସେମାନଙ୍କଠାରେ ମଧ୍ୟ ତଲ୍ଲୀନତା ଆଣିଦିଏ। ଗୋଟେ ଭାବରେ ସେ ମହାପ୍ରଭୁଙ୍କୁ ଲଗେଇ ଦେଇଯିବେ, ବେଶ କରିଦେଇଯିବେ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ମହାଦାରୁ ବୈଦିକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଗୁଣ ଆଉ ସଗୁଣ ବ୍ରହ୍ମଙ୍କର ଏକାତ୍ମତାର ପ୍ରତୀକ ପୁରୁଷ ରୂପରେ ସେ ହିଁ ପ୍ରତିପାଦିତ ହୋଇଛନ୍ତି। ତେଣୁ ବହୁ ପ୍ରାଚୀନ ସମୟରୁ ଶ୍ରୀ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଏବଂ ତୁଳସୀ ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ କ'ଣ କରନ୍ତି, ଗଭୀର ଭକ୍ତି ଆଉ ଭାବ ସଞ୍ଚାର ସୃଷ୍ଟି କରି ଆସୁଛନ୍ତି। ସାଧାରଣତଃ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀ ବିଗ୍ରହ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବେଶ, ବସ୍ତ୍ର ବେଶ, ସ୍ୱର୍ଣ୍ଣ ମାନେ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ବେଶ, ବିଭିନ୍ନ ଜରି, ଜମ୍ବୁରା, ସୋଲ, କନା ଏସବୁରେ ଯେଉଁ ପାରମ୍ପରିକ ବେଶ ଗୁଡ଼ିକ ମାନେ ପରିଧାନ କରିକି ମହାପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ସେତେବେଳେ ମାନେ ଯେତେବେଳେ ଭକ୍ତ ପ୍ରଭୁଙ୍କ ସେବା ପାଇଁ ନିଜର ମନର ଅଭିଳାଷା, ଉତ୍ସାହ ଏବଂ ଆନନ୍ଦର ସହ ବିନିଯୋଗ କରେ, ସେତେବେଳେ ତାର ମନୋରଥ ହେଇଯାଏ କ'ଣ ନା ଉତ୍ସବ, ତା ଉତ୍ସବରେ ପରିଣତ ହେଇଯାଏ। ଉଦାହରଣ ସ୍ୱରୂପ ମନୋହର ଦାସଙ୍କର ପଦ୍ମପୁଷ୍ପ ପ୍ରଦାନର ସ୍ମୃତିରେ ମହାପ୍ରଭୁ ହେଉଛନ୍ତି ପଦ୍ମବେଶ, ଗଜକୁ ଉଦ୍ଧାର ସ୍ମୃତିରେ ଗଜେନ୍ଦ୍ର ମୁଖ୍ୟ ବେଶ, ଗଣପତି ଭଟ୍ଟଙ୍କ ମନୋରଥରେ ଗଜାନନ ରୂପରେ ଦର୍ଶନାଦି ସ୍ମୃତିରେ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ, ନୃସିଂହ ଉପାସକ ପ୍ରିୟ ଲକ୍ଷ୍ମୀ ନୃସିଂହଙ୍କ ବେଶ, ଶ୍ରୀ ଚୈତନ୍ୟ ରାୟ ରାମାନନ୍ଦଙ୍କ ପ୍ରଚେଷ୍ଟାରେ ମହାପ୍ରଭୁଙ୍କର କୃଷ୍ଣ ଭାବାତ୍ମକ ବେଶ ମଧ୍ୟରେ ମହାପ୍ରଭୁ ହୁଅନ୍ତି କାଳୀୟ ଦଳନ ବେଶ। ଭାଦ୍ର ମାସରେ କାଳୀୟ ଦଳନ ବେଶ, ଏକାଦଶୀ ଆସିବ ଭାଦ୍ର ମାସରେ କାଳୀୟ ଦଳନ ଏକାଦଶୀ ତା ନା। ପୁଣି ବଣଭୋଜି ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ଏସବୁ ପ୍ରଚଳିତ ହୋଇଥିଲା। ତେଣୁ ସ୍ୱୟଂ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଦିବ୍ୟ କ୍ଷେତ୍ର, ଏ କ୍ଷେତ୍ରକୁ ଦିବ୍ୟ କ୍ଷେତ୍ର କୁହାଗଲା। କାରଣ କ'ଣ ନା ଜନ୍ମ କର୍ମ ଚମେ ଦିବ୍ୟ, ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ, ଖାଲି ଦିବ୍ୟା ନୁହଁ, ଦିବ୍ୟ ନୁହେଁ, ଦିବ୍ୟାତି ଦିବ୍ୟ ମହାପ୍ରଭୁ। ବଡ଼ ଦେଉଳ ଚିନ୍ତା କଲେ ତତ୍କାଳୀନ ସମୟରେ କେମିତି କିଭଳି ଏ ପ୍ରସ୍ତୁତି କରାଯାଇଥିଲା ବିନା ସିମେଣ୍ଟରେ। ଆଶ୍ଚର୍ଯ୍ୟ ଲାଗୁନି? ଏଭଳି ଦେଉଳ ଆମେ ଦେଖୁଛେ। ଏ ଦେଉଳ ସାରା ଭାରତକୁ ଚଳଉଛି। ମହାପ୍ରଭୁଙ୍କର ବଡ଼ ଦେଉଳ ପୃଥିବୀ ପ୍ରସିଦ୍ଧ ଦେଉଳ। ସେମିତି କହିବାକୁ ଗଲେ ପୃଥିବୀକି ଚଳଉଛି, ଭାରତ କ'ଣ, ଓଡ଼ିଶା କଥା ଛାଡ଼, ପୁରୀ କଥା କିଏ ପଚାରେ, ସାରା ପୃଥିବୀକି ଚଳଉଛି। ସବୁର ହେଡ଼କ୍ୱାର୍ଟର ଇଏ, ସମସ୍ତଙ୍କର ୱାର୍ଲଡ ହେଡ଼କ୍ୱାର୍ଟର। ଆମେ ଯେମିତି ଗୋଟେ କଥା ଆସେ, ଆମେ ଆଜିର ଦୁନିଆରେ ଆମେ ପହଞ୍ଚିଛେ। ଆଜିର ଦୁନିଆରେ ପହଞ୍ଚିଛେ ମାନେ କ'ଣ ନା ଆମେ ଡିଜିଟାଲ ଦୁନିଆରେ, ଆଧୁନିକ ଦୁନିଆରେ ଆମେ ପହଞ୍ଚିଛେ। ଆମେ ଯେଉଁ ଆଧୁନିକ ଦୁନିଆରେ ପହଞ୍ଚିଛେ, କିନ୍ତୁ ମହାପ୍ରଭୁ ସେ ଆଧୁନିକକୁ ବହୁ ଆଗରୁ ହିଁ ଆମ ପାଇଁ ତାର ସୁବିଧା କରିଦେଇଛନ୍ତି। ଆମ ପାଇଁ ତାର ସୁବିଧା କରିଦେଇଥିବାରୁ ଆମେ ଆଜି ଆଧୁନିକ ଦୁନିଆରେ ପାଦ ପକେଇ ଆଗକୁ ଆଗକୁ ଗତି କରୁଛେ।
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣ ଦେଖିବେ, ଆଜି ଯଦି ଆମେ ଗାଡ଼ି ମଟର ଧରିକି ବୁଲୁଛେ, ଗାଡ଼ି ମଟର ଧରିକି ବୁଲୁଛେ, ଆ ପାଇଁ ପେଟ୍ରୋଲ କିଏ ରଖିଛି? ଖଣିରୁ ଯେଉଁ ଖଣିଜ ସମ୍ପଦ, ଏ ସମ୍ପଦ କିଏ ରଖିଛି? ଆମେ ତାକୁ ଭର୍ତ୍ତି କରିଛେ, ସେ ମାଟି ଭିତରେ ରଖିଛେ, ସଂରକ୍ଷଣ କରି ରଖିଛେ, ମହାପ୍ରଭୁ ରଖିଛନ୍ତି। ଆଜି ଗୁରୁବାର, ବଢ଼ିଆ କଥାଟିଏ ମନେ ପଡ଼ିଗଲା। ଗୁରୁବାର ଦିନ ଭୁଲରେ ବି ଘରର କୌଣସି ବସ୍ତୁ ଯେମିତି ଆପଣ ବିକ୍ରି କରିବେ ନାହିଁ, ମନେ ରଖନ୍ତୁ। ଆଉ ଗୁରୁବାରରେ କୌଣସି ପ୍ରକାର ପୋଡ଼ା ଦ୍ରବ୍ୟ ବ୍ୟବହାର କରିବେ ନାହିଁ। ଗୁରୁବାର ଦିନ ଘରେ ଆପଣମାନେ ସଦାବେଳେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିବେ। ଆଉ ନିଜେ ପିନ୍ଧିଥିବା ସ୍ୱର୍ଣ୍ଣ ଅଳଙ୍କାର କେବେ ବି ଗୁରୁବାର ଦିନ କାଢ଼ିବେନି। ଆଉ ଗୁରୁବାର ଦିନ ଚୁଟି, ନଖ ଇତ୍ୟାଦି କାଟିବା ଉଚିତ ନୁହେଁ। ଗୁରୁବାର ଦିନ ଦୁଆର ମୁହଁକୁ କିଏ ଆସିଲେ କେବେ ବି ତାଙ୍କୁ ଖାଲି ହାତରେ ଫେରେଇବେନି, ତାହେଲେ ଲକ୍ଷ୍ମୀ ସଦାବେଳ ପାଇଁ ବରଦାୟକ ହେବେ। ଆମେ ମହାପ୍ରଭୁଙ୍କ ଠାରୁ ସଦାବେଳେ ସତ୍ୟ, ଧର୍ମ। ଭକ୍ତ କ'ଣ କରନ୍ତି? ସଦାବେଳେ କୁହନ୍ତି, ମୋ ଆଗରେ ମୋ ପଛରେ ଜଗା ଅଛି, ମୋ ଆଗରେ ମୋ ପଛରେ, ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା, ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, କୋଟି କୋଟି ଜୁହାର ତାର ଚଉବାହାକୁ, ସିଏ ଥାଉ ଥାଉ ଏ ଦୁନିଆରେ ମୁଁ ହେବି କାହିଁ ଅଭାଗା, ମୋ ପଛରେ ଅଛି ଜଗା, ମୋ ଆଗରେ ଅଛି ଜଗା, ଜଗା ସଦାବେଳେ ମୋ ପାଖରେ। ତାଙ୍କୁ ଅତି ସ୍ନେହରେ ସମସ୍ତେ ମଧ୍ୟ କିଏ ଜଗା, କିଏ କାଳିଆ ସୁନା, କିଏ କାଳିଆ ଧନ, ବିଭିନ୍ନ ନାମରେ ତାଙ୍କର ନାମକରଣ କରନ୍ତି। ଆଉ ଏଥିରେ ମହାପ୍ରଭୁ ମଧ୍ୟ ଭାରି ଖୁସି ହେଇଯାଆନ୍ତି, ଭାରି ଖୁସି ହୁଅନ୍ତି। କାରଣ ସେତେବେଳେ ସେ କାହାକୁ ଯେମିତିକା କୁହାଯାଏ, କେତେବେଳେ ମା, କେତେବେଳେ ବାପା, କାହାର କିଛି ମା, କାହାର ବାପା, କାହାର ପୁଅ, କାହାର କ'ଣ, ଏସବୁ ଗୁଡ଼ିକ ସେ ସବୁ ନିଜେ ସେ କୁଣ୍ଠାବୋଧ କରନ୍ତିନି କି ତିଳେ ମାତ୍ର ବିଳମ୍ବ କରନ୍ତିନି। ତାଙ୍କ ସହିତ ଯିଏ ଯେଉଁ ସମ୍ପର୍କ ସ୍ଥାପନ କରେ, ସେ ସେଇ ସମ୍ପର୍କରେ ସେ ତାଙ୍କ ସହିତ ଯୋଡ଼ି ହେଇଯାଆନ୍ତି। ସେ ହେଉଛନ୍ତି ଆମର ଅତି ମାନେ ଓଡ଼ିଆ, କୋଟି ଓଡ଼ିଆର ସେ ମଉଡ଼ମଣି। ତେଣୁ ତାଙ୍କୁ କୋଟି ଓଡ଼ିଆର ମଉଡ଼ମଣି ବୋଲି କୁହାଯାଏ। ମଉଡ଼ମଣି, ପୁଣି ମଣି ତ ମଉଡ଼ମଣି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ପରମ୍ପରାକୁ ଯଦି ଆମେ ଦେଖିବା, ସକାଳୁ ସକାଳୁ ରାତିରେ ଯେଉଁ ବେଶରେ ମହାପ୍ରଭୁ ଥିବେ, ସେଇ ବେଶରେ ତାଙ୍କର ପୁଣି ମଙ୍ଗଳ ଆଳତୀ, ଅର୍ଥାତ୍ ସେଇ ବଡ଼ ସିଙ୍ଗାର ବେଶରେ, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ଆଉ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମଙ୍ଗଳ ଆଳତୀ ହେଇକି ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଓଲାଗି ହେଲା ପରେ ଗୋଟିଏ ସ୍ୱତନ୍ତ୍ର ବେଶ, ଯାହା ଚନ୍ଦନ ଲାଗି ବେଶ। ଆମେ ଏ ଡିଜିଟାଲ ଦୁନିଆରେ ବୁଝିବା କ'ଣ ଆମେ, କିନ୍ତୁ ଏହା ହେଉଛି କ'ଣ, ଆମେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛେ। କାରଣ କମ୍ପ୍ୟୁଟର ଯୁଗ ଇଏ। ଆମେ ଦେଖୁଛେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଜୟ ଜଗନ୍ନାଥ ଟିଭିରେ, ସିଂହଦ୍ୱାରକୁ ଦର୍ଶନ କରୁଛେ, ପହଞ୍ଚି ପାରୁଛି ବହୁତ ଶୀଘ୍ର, ଦୂରାତି ଦୂର ମାନେ ଜାଗାରେ ପହଞ୍ଚି ପାରୁଛି କଥା। ଏସବୁ କମ୍ପ୍ୟୁଟର ଯୁଗ। କିନ୍ତୁ ବାସ୍ତବରେ ଯଦି ଦେଖିବେ, କମ୍ପ୍ୟୁଟର କହିଲେ କ'ଣ ନା କମନ୍, ସିରେ କମନ୍, ଓରେ ଅପରେଟିଂ, ଏମ୍ରେ ମେସିନ୍, ପିରେ ପର୍ପଜଲି, ତାପରେ ୟୁରେ ୟୁଜ୍ ଟୁ ଫର୍, ଟିରେ ଟେକ୍ନୋଲୋଜିକାଲ, ଇରେ ଏଜୁକେସନାଲ, ଆର୍ରେ ରିସର୍ଚ୍ଚ। ଇଏ ହେଲା କମ୍ପ୍ୟୁଟର, ଯାହାଦ୍ୱାରା ଆଉ ଆକୁ ସୃଷ୍ଟି କରେଇବାର ମହାନାୟକ କିଏ? ଚନ୍ଦ୍ର ଉପଗ୍ରହ ମହାପ୍ରଭୁ ନିଜେ। ଏସବୁର ସୃଷ୍ଟିକର୍ତ୍ତା, ସୁବିଧାକର୍ତ୍ତା ମହାପ୍ରଭୁଙ୍କର ହାତ ଏଥିରେ। ବେଳେବେଳେ ଇଣ୍ଟରନେଟ୍ ଫେଲ୍ ହେଇଯାଉଛି, କିଛି କାମ ଦେଉନି, ସବୁ ବନ୍ଦ, ମହାପ୍ରଭୁଙ୍କ ଇଚ୍ଛା। ତେଣୁ ମହାପ୍ରଭୁ ଯେଉଁ ବେଶ, ତାଙ୍କର ବେଶ ଶୃଙ୍ଗାର ହେଉଛନ୍ତି, ତାଙ୍କର ଯେଉଁ ବେଶ ପରମ୍ପରା ରହିଛି, ଇଏ ପରମ୍ପରାଟିକୁ ଯଦି ଆପଣମାନେ ଦେଖିବେ ତାହେଲେ ଇଏ ଚଳି ଆସିଛି ଅନେକ ଦିନ ହେବ। କାରଣ ଯାହାକୁ ସ୍ୱୟଂ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହିତ ଦିବ୍ୟ କ୍ଷେତ୍ରରେ ଅବସ୍ଥାନ ପୂର୍ବକ ମନୁଷ୍ୟ ଇଚ୍ଛା କରୁଥିବା ସ୍କନ୍ଦ ପୁରାଣରୁ ଜଣାଯାଏ। ସ୍କନ୍ଦ ପୁରାଣର କଥା ଇଏ ପ୍ରଚଳନ ତ ଇତିହାସର କଥାରେ, ପୌରାଣିକ କଥାରେ ସ୍କନ୍ଦ ପୁରାଣର କଥା। ବିଶ୍ୱାବସୁ ଯାଇକି ଯେତେ ସବୁ ଫୁଲ ନେଇ ତାଙ୍କୁ ସଜେଇ ଦେଉଥିଲେ, ବେଶ କରିଦେଉଥିଲେ। କିନ୍ତୁ ବେଳେବେଳେ ବିଶ୍ୱାବସୁ ଗଲାବେଳକୁ ଦେବତାମାନେ ଆସିକି ମହାପ୍ରଭୁଙ୍କୁ ସଜେଇ ଦେଉଥିଲେ, ଭୋଗ କରି ବିଶ୍ୱାବସୁ ଓଳେଇ ଦେଇକି ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ଆସୁଥିଲେ। ତେଣୁ ଜଗନ୍ନାଥଙ୍କ ବିଗ୍ରହକୁ ଆମେ ମାନେ ଯଦିଓ ପ୍ରତିମା ରୂପେ ଗ୍ରହଣ କରାଯାଇଛି, କିନ୍ତୁ ପ୍ରତିମା ରୂପେ ଗ୍ରହଣ କରାଯାଇଥିଲେ ମଧ୍ୟ ତାହା ପ୍ରତୀକ ରୂପ, ପ୍ରତିମା ନୁହନ୍ତି। ଆମେ ଦେଖୁଛେ ମହାପ୍ରଭୁଙ୍କର ବିଗ୍ରହ ପ୍ରତିମା, ଆମେ ମହାପ୍ରଭୁଙ୍କର ପତିତ ପାବନ ପ୍ରତିମା ମୂର୍ତ୍ତି, କିନ୍ତୁ ମହାପ୍ରଭୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କର ବିଗ୍ରହର ପ୍ରତୀକତା ତାଙ୍କୁ କ'ଣ କରେ ନା ବିଭିନ୍ନ ଉତ୍ସବରେ ବିଭିନ୍ନ ପ୍ରତିମା ରୂପରେ ପ୍ରକଟିତ ହେବାକୁ ସହାୟ କରେ। ତେଣୁ ଯୁଗ ଯୁଗାନ୍ତର ଲୀଳାକୁ ସେ ବିଭିନ୍ନ ବେଶ ମାଧ୍ୟମରେ ପ୍ରଦର୍ଶନ କରିକି ଭକ୍ତମାନଙ୍କର ତୃପ୍ତି ବିଧାନ କରନ୍ତି। ତେଣୁ ଉପାସକର ରୁଚି ଏବଂ ତଜ୍ଜନିତ ଉପାସନାଗତ ପ୍ରୟୋଜନ, ସେଇ ଅନୁସାରେ ମହାପ୍ରଭୁ ସେଇ ବେଶ ହୁଅନ୍ତି। ରୁଚି ଗୋଟେ ବଢ଼ିଆ କଥା ଇଏ, ଭକ୍ତର ରୁଚି ଅନୁସାରେ ମହାପ୍ରଭୁ ବେଶ ହେଇଛନ୍ତି ହଉଛନ୍ତି। ଆଶ୍ଚର୍ଯ୍ୟର କଥା ଇଏ, ମହାପ୍ରଭୁ ଭକ୍ତର ରୁଚି ଅନୁସାରେ। ରୁଚି ଯେମିତି କୁହାଗଲା ୟାର, ଆପଣ କହିବେ ଆଜ୍ଞା ଭକ୍ତର ରୁଚି ଅନୁସାରେ ମହାପ୍ରଭୁ କ'ଣ ବେଶ ହେଲେ? ହେଲେନି। ପଦ୍ମ ବେଶ ଭକ୍ତର ରୁଚି ଅନୁସାରେ, ମୁଁ ମହାପ୍ରଭୁଙ୍କୁ ପଦ୍ମ ଫୁଲ ଦେବି, ସଜ ହେଇଯାଇଥିଲା ସେ ଫୁଲ ଯେତେବେଳେ ନେଇକି ଆସିଥିଲେ। ଇଏ ଗୋଟେ ପ୍ରସଙ୍ଗ। ଆଉ ଗୋଟିଏ କଥାରେ ଯଦି ସନ୍ଥ ତୁଳସୀଙ୍କ ଉଦାହରଣକୁ ଯିବେ, ସନ୍ଥ ତୁଳସୀ ବଢ଼ିଆ ସୁନ୍ଦର କଥା କହିଛନ୍ତି, ରାମ ସଦା ସେବକ ରୁଚି ରାଖି, ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସୁର ସନ୍ଥ ସାକ୍ଷୀ। ରାମ ସଦା ସେବକ ରୁଚି ରାଖି, ଭକ୍ତର କଥାକୁ, ସେବକର କଥାକୁ, ଲୋକଙ୍କ କଥାକୁ, ତା ରୁଚିକୁ ପୂରଣ କରିବା ପାଇଁ ସଦାବେଳେ ମହାପ୍ରଭୁ ଅଛନ୍ତି। ଏଇଠି ପୁଣି ଆସିଗଲା ରୁଚି କ'ଣ? ରୁଚି କହିଲେ ଯେଉଁ ମସଲା ମିଳୁଛି ସେୟା ନାହିଁ। ଗୋଟେ କଥା ଦେଖନ୍ତୁ, ନିଜର ଇଚ୍ଛା ରୁଚି। ଧରି ନିଅନ୍ତୁ ଜଙ୍ଗଲ ଭିତରେ ଗୋଟେ ଘର ଅଛି, ଗୋଟିକିଆ ଘରଟେ ଜଙ୍ଗଲ ଭିତରେ, ଚାରିଆଡ଼େ ଭଲ ଜାଗା, ପରିବେଶ ବଢ଼ିଆ, ଶୁଦ୍ଧ, ଏଠି ପୋଖରୀଟିଏ ଅଛି ବା ନଈଟିଏ କୁଳୁ କୁଳୁ ନାଦ କରି ବହିଯାଉଛି, ଭଲ ସୁନ୍ଦର ଗଛପତ୍ର ଅଛନ୍ତି, ପରିଷ୍କାର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସୌନ୍ଦର୍ଯ୍ୟମୟ ଗୋଟିକିଆ ଘର। ସେ ଜାଗାକୁ ଜଣେ ବିଦ୍ୟାର୍ଥୀ ଗଲା, ଦେଖିଦେଲା, କହିଲା ଆରେ ହେ, ଏଇଠି ବସି ତ ପଢ଼ିବାକୁ ମୋତେ ବହୁତ ବଢ଼ିଆ ହବ। ତା ରୁଚି ଯାହା ଦେଖିଲା, ପଢ଼ିଲେ ଏଠି ଆଉ ମୋତେ କିଏ ଡିଷ୍ଟର୍ବ କରିବେନି, ମନ ଲାଗି ମନ ଦେଇକରି ଏଇଠି ନିକାଞ୍ଚନ ଜାଗାରେ ମୋତେ ପଢ଼ିବାକୁ ଭଲ ଲାଗିବ। ଗଲା। ତାପରେ ସେଇ ଜାଗାକୁ ସନ୍ନ୍ୟାସୀ ଦେଖିଦେଲେ, କହିଲା ଆରେ ଆରେ, ଏଇ ଜାଗାଟା ତ ବହୁତ ବଢ଼ିଆ ଜାଗା, ଜାଗା ସେଇ, କିନ୍ତୁ ଏଠି ବିଭିନ୍ନ ଲୋକଙ୍କର ଯେମିତି ବିଦ୍ୟାର୍ଥୀ, ସନ୍ନ୍ୟାସୀ ଦେଖିଲେ, କହିଲେ ଆରେ ଏଇ ଜାଗାଟା ତ ବହୁତ ବଢ଼ିଆ ହେବ, ଏ ଜାଗାଟାରେ ମୋତେ ବସି ତପସ୍ୟା କରିଲେ ବହୁତ ଭଲ, ମୋର ଆଉ କେହି ତପସ୍ୟା ଭଙ୍ଗ କରିବେନି, ମୁଁ ନିରୋଳାରେ ଭଲ ହାୱା ହେଉଛି, ନଦୀରେ ଗାଧେଇବି, ଜଙ୍ଗଲରୁ ଫଳମୂଳ ଯାହା ଥିବ କ'ଣ ଦୁଇଟା ପଡ଼ିବ ଖାଇଦେବି, ନହେଲେ ତୋଳି ଆଣିବି ଖାଇଦେବି, ଆଉ ଏଇଠି ବସିକି ତପସ୍ୟା କରିବି। ସେ ଦେଖିଲେ ଯେ ମୋତେ ତପସ୍ୟା କରିବାକୁ ଏଇ ଜାଗାଟା, ଅର୍ଥ କ'ଣ, ତାଙ୍କ ରୁଚି ଆସିଗଲା ତପସ୍ୟାରେ, ତାଙ୍କ ରୁଚି ଆସିଗଲା ବିଦ୍ୟା ଅଧ୍ୟୟନ କରିବାରେ। ସେଇ ଜାଗାଟାକୁ ଜଣେ ଚୋରଙ୍କ ସର୍ଦ୍ଦାର ଦିନେ ବୁଲୁ ବୁଲୁ ଦେଖିଦେଲା, କହିଲା ଆରେ ଏଇ ଜାଗାଟା ତ ବଢ଼ିଆ ଜାଗାଟା, ଆମେ ଆଡ଼େ ସାଡ଼େ କାହିଁ ହେଉଛୁ, କେଉଁଠି ବଣ୍ଟା ବଣ୍ଟି କରିବୁ ବୋଲି ଚୋରି କରିକି ଆଣିଲେ। ଆମେ ତ ଚୋରି କରିକି ଆଣିଲେ, ଏଠି କେହି ରାତିରେ ହଠାତ୍ ଆସିବେନି, ଗଛପତ୍ର ଅଛି, ଅନ୍ଧାର ଦେଖାଯିବ, ଆମେ ଗଛପତ୍ର ଆଢ଼ୁଆଳେ ଲୁଚିକି ପଳେଇ ଯାଇପାରିବା। ଏଇଠି ବଣ୍ଟା ବଣ୍ଟି କରିବାକୁ ଏ ଜାଗାଟା ଭଲ। ଦେଖନ୍ତୁ ତାଙ୍କ ରୁଚି କ'ଣ, କଥାଟା ବୁଝିପାରିଲେ ନା ନାଇଁ? ରୁଚି, ରାମ ସଦା ସେବକ ରୁଚି ରାଖି। ମହାପ୍ରଭୁ ରୁଚି ଅନୁସାରେ ବେଶ ହୁଅନ୍ତି, ଭକ୍ତର ରୁଚି ଅନୁସାରେ ମଧ୍ୟ ବେଶ ହୋଇଛନ୍ତି, ରୁଚିକି ପୂରଣ କରିଛନ୍ତି। ଏଠି ଦେଖନ୍ତୁ ବିଭିନ୍ନ ଭକ୍ତଙ୍କର ବିଭିନ୍ନ ରୁଚି, ଇଏ ଗୋଟିଏ କଥା। ତେଣୁ ଆପଣ ଦେଖନ୍ତୁ ଯେ ସେଇ ଜାଗାରେ ଜଣେ ଯଦି ଚୋର ଦେଖିଲା, ସେ କହିଲା ଚୋରି କରିକି ଆଣିକି ଜିନିଷ ବାଣ୍ଟିବାକୁ ନହେଲେ ଲୁଚେଇକି ରଖିବା ପାଇଁ ଏ ଜାଗାଟା ଠିକ ଜାଗା ହେଲା। ଆଶ୍ଚର୍ଯ୍ୟର କଥା, ଯଦି ସେ ଜାଗାକୁ ଜଣେ ବେଶ୍ୟା ଯାଇକି ଦେଖିଦେଲା, ସିଏ ଦେଖିକି ମନେ ମନେ ଭାବିଲା, କହିଲା ଆରେ ଏ ଜାଗାଟା ମୋତେ କାହାକୁ ଠିକଣା ଦେବାକୁ ଭଲ ଜାଗାଟି, ଅନ୍ଧାର ହେଇଛି, ଏଇପଟେ ଧରା ପଡ଼ିଲେ କିଏ କୁଆଡ଼େ ଆସିଲେ ଏଇ ବାଟେ ଲୁଚି ଯିବାକୁ ଭଲ ହବ। ଜାଗା ସେଇ, କିନ୍ତୁ ସମସ୍ତଙ୍କ ରୁଚି ଭିନ୍ନ। ଆଉ ଯିଏ ଯୋଉ ରୁଚିରେ ତାଙ୍କୁ ଡାକିଲା, ଯିଏ ଯାହା ତାଙ୍କଠୁ ପାଇବାକୁ ଚାହିଁଲା, ହାତ ନାହିଁ ଅପନା ହାତ ଜଗନ୍ନାଥ ମହାପ୍ରଭୁ ତାର ରୁଚିକୁ ପୂରଣ କରୁଥିବାରୁ ତେଣୁକରି କୁହାଗଲା, ସନ୍ଥ ତୁଳସୀ କହିଲେ ରାମ ସଦା ସେବକ ରୁଚି ରାଖି। ଆଚ୍ଛା, ଇଏ ତ ସରଳରେ ପଳେଇଲା। ଯଦି ବେଦ ପୁରାଣ ସୁର ସନ୍ଥ ସାକ୍ଷୀ ଦେଖିବେ, ବେଦରେ ବର୍ଣ୍ଣନା ସେଇଆ ଅଛି। ଆମର ଆଜି ବେଶ ପରମ୍ପରାର ବର୍ଣ୍ଣନା ଆମେ କରୁଛେ, ତେଣୁ ଆଉ ଏ ଆଡ଼ିକି ଯିବେ, ଗୋଟେ ଦିନର ପ୍ରବଚନ। ବେଦରେ କାହାର ରୁଚି ପୂରଣ କଲେ, ପୁରାଣରେ କାହାର କାହାର ରୁଚି ପୂରଣ କରିଛନ୍ତି, ଦେବତାମାନଙ୍କର କ'ଣ ରୁଚି କେମିତି କ'ଣ ପୂରଣ କରିଛନ୍ତି, ସନ୍ଥଙ୍କର କ'ଣ ରୁଚି, ଏମାନେ ସବୁ ସାକ୍ଷୀ ବୋଲି କହିବା। କୋଉ ସନ୍ଥ ତାଙ୍କର କ'ଣ ରୁଚି ଅଛି ପୂରଣ କରିଛନ୍ତି, ବେଦ ପୁରାଣ ସୁର ସନ୍ଥ ଏମାନେ କେମିତି ସାକ୍ଷୀ ରହିଲେ କୋଉଠି, ଇଏ ବର୍ଣ୍ଣନା ସ୍ୱତନ୍ତ୍ର ପୁଣି ଆସିବ। ତେବେ ଯାହା ବି ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ବେଶ ହୁଅନ୍ତି, ବିଶେଷ କରି କହିବାକୁ ଗଲେ ମହାପ୍ରଭୁ ଉପାସକର ରୁଚି ଏବଂ ତଜ୍ଜନିତ ଉପାସନାଗତ ପ୍ରୟୋଜନ ଅନୁସାରେ ସେ ବେଶ ମହାପ୍ରଭୁ ହେଇଥାନ୍ତି। ତେଣୁ ପୁରୁଷୋତ୍ତମ ଗୀତାରେ 24ଟି ବିଶିଷ୍ଟ ବେଶକୁ, 24ଟି ବିଶିଷ୍ଟ ବେଶ, ଯାହାକୁ 24 ତତ୍ତ୍ୱ ବା 24 ଅବତାର ରୂପରେ ଗ୍ରହଣ କରାଯାଇଛି। ଖାଲି ସେତିକି ନୁହଁ, ସେଇ ବେଶରୁ 24 କ୍ୟାରେଟ ସୁନାର ମଧ୍ୟ ପ୍ରଚଳନ ହେଇଛି। 24 କ୍ୟାରେଟ ସୁନା, କାହିଁକି ନା ଗୋଟେ ଭଲ କଥା ଆପଣ ଦେଖିବେ, ଖଣିରୁ ବାହାରିଥିବା ସୁନା 24 କ୍ୟାରେଟ। ମହାପ୍ରଭୁ ଆମକୁ 24 କ୍ୟାରେଟ ସୁନା କରି ଗଢ଼ିଛନ୍ତି। ଆମେ ତା ଭିତରେ କେତେ ଖାଦ ମିଶାଉଛେ, କେତେ ପିତ୍ତଳ ହଉଛେ, କେତେ ରୂପା ହଉଛେ, କେତେ ଲୁହା ହଉଛେ, ଏସବୁ ଆମର ନିଜସ୍ୱ। ବଣିଆ ପାଖକୁ ଅଳଙ୍କାର ଗଢ଼ିବାକୁ ଗଲାବେଳକୁ ପୋଦାର ତାକୁ କେମିତି ଅଳଙ୍କାର ଗଢ଼ିକି ଆମକୁ ଦେବେ, ସେଥିରେ 18% ରଖିବେ କି 20% ରଖିବେ କି 22% ରଖିବେ, କେତେ ଖାଦ, କାହିଁକିନା ଯେଉଁଠି କିଣିଥିବ ସେଇଠି ବିକିବ, ସେ ଗୋଟା ଭଲ ବେପାର। ଆଗେ ଏବେ ତ ଯାହା ହେଉଛି ସେ କଥା ମୁଁ ଜାଣିନି, କହିପାରିବିନି ସେ, କିନ୍ତୁ ଆଗେ ଯଦି ସୁନା ଯେଉଁଠି କିଣିଥିବ ସେଇଠି ନିଅ ବିକ, ସେ ଭଲ ରେଟ୍ ଦେବେ। ଚାଲ, କିନ୍ତୁ କଥା ଏଠି କ'ଣ ନା, ଯେଉଁ ମହାପ୍ରଭୁ 24 ତତ୍ତ୍ୱରୁ ବିଶିଷ୍ଟ ବେଶ, 24 ବେଶ ମହାପ୍ରଭୁଙ୍କର କଥା ଆସେ। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ବେଶ ସବୁ ଦେଖି ଦିଅନ୍ତି, ତାଙ୍କୁ ଯେତେବେଳେ ତାଙ୍କ ବେଶ ସବୁ ମାନେ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ବେଶ ଯିଏ ଦେଖି ଦିଅନ୍ତି, ଏତେ ସୁନ୍ଦର ଲାଗେ, ଭକ୍ତ ଆପେ ଆପେ ଗାଇ ଉଠେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତୋର ବିଭିନ୍ନ ପ୍ରକାର ବେଶକୁ ଦେଖିକି ମୋର ମନ ମାନେ ମୋର ଆଖି ନିର୍ମଳ ହେଇଗଲା। କାରଣ ଯଦିଓ ମୁଁ ଚର୍ମଚକ୍ଷୁରେ ଦେଖିବାକୁ ପାଇଲି, ତାହେଲେ ମୁଁ ମନ ନିର୍ମଳ ହେଇଗଲା, ଆଖି ନିର୍ମଳ ହେବା ସହିତ। ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ବଡ଼ ତଡ଼ାଉଙ୍କ କଥାରେ, ତଡ଼ାଉ କରଣଙ୍କ କଥାରେ ବଡ଼ ତଡ଼ାଉ ବେଶ ବୋଲି ସୁନା ବେଶ, ଭକ୍ତ ପ୍ରବଣତା, ଭାବ ପ୍ରବଣତା, ଭକ୍ତ ପ୍ରବଣତା ବେଶ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବାନିଶି ତୁ ଗମନ, 24 ବେଶରେ ମୌନ। 24 ବେଶରେ ମହାପ୍ରଭୁଙ୍କର। ତେଣୁ ଏଥିରୁ ଜଣାଯାଏ ଯେ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି 24ଟି ଗୋଟି ମାନେ 24 ବେଶର ସୃଷ୍ଟି ହେଇଛି। କିନ୍ତୁ ମହାପ୍ରଭୁଙ୍କର 32 ବେଶ ଅଛି ସିନା, ବର୍ଷକରେ 24 ବେଶ। ଯେମିତିକା ଗୋଟେ ନାଗାର୍ଜୁନ ବେଶ, ଆଉ ଯେମିତି ସେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ତାର ପୁଣି ସମୟ ତାକୁ ବର୍ଷକରେ ଗଣନା କରାଯିବନି। କାର୍ତ୍ତିକ ମାସ ପଞ୍ଚକ ଯଦି 6 ଦିନ ପଡ଼ିବ, ମହାପ୍ରଭୁ ନାଗାର୍ଜୁନ ବେଶ ହେବେ। ସଦାବେଳେ କାର୍ତ୍ତିକ ପଞ୍ଚକ 6 ଦିନ ପଡ଼େନି ସବୁ ବର୍ଷ। ଯେମିତି 2.5 ବର୍ଷରେ ଆମର ପଡ଼ିଲା ଅଧିକ ମାସ, 32 ମାସରେ ଅଧିକ ମାସ ପଡ଼ିଲା। ଆପଣ ଦେଖିଲେ ଜ୍ୟେଷ୍ଠ ମାସ ଥିଲା, ଯୋଡ଼ା ଜ୍ୟେଷ୍ଠ, ନହେଲେ ଏତେବେଳକୁ ତ ଭାଦ୍ରବ ହୁଅନ୍ତାନି। କାଲି ତ ଭାଦ୍ରବ ବୁଧବାର ବୁଦ୍ଧି ଓଷା ପାଳନ କରାଯାଇଥାନ୍ତା, ଭୋଦୁଅ ବୁଦ୍ଧି, ପୁଣି ଗଣେଶ ପୂଜା ହେଇଥାନ୍ତା। ଭଲ କଥା ଥିଲା, ଏ ମାସରେ ଗଣେଶ ପୂଜା ହେଇଥାନ୍ତା, କାରଣ ଯୋଡ଼ା ଜ୍ୟେଷ୍ଠ ପଡ଼ିଗଲା। ତେଣୁକରି ମହାପ୍ରଭୁ ନିଜେ ନିର୍ଗୁଣ ବ୍ରହ୍ମରୂପୀ ନିରାକାର, ଆକାର ନାହିଁ, ପୁଣି ସେ ସାକାର। ତେଣୁ ତାଙ୍କ ରୂପର ଆଦି ନାହିଁ କି ଅନ୍ତ ନାହିଁ, ଆଦ୍ୟାନ୍ତ ରହିତ। ଆଉ ମହାଲକ୍ଷ୍ମୀକି ସେଥିପାଇଁ ଆଦ୍ୟାନ୍ତ ରହିତା କୁହାଯାଏ। ମା ଆଦ୍ୟାନ୍ତ ରହିତ, ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ନାହିଁ କି ମାଙ୍କର ନାହିଁ। ସେଥିପାଇଁ ଆପଣ ଦେଖିବେ ମହାଲକ୍ଷ୍ମୀ ଷ୍ଟକରେ ଇନ୍ଦ୍ର ମାଙ୍କୁ ସ୍ତୁତି କରିଛନ୍ତି। ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକମ, ସେ ଇନ୍ଦ୍ରଙ୍କ ସ୍ତୋତ୍ର, ସେ ଇନ୍ଦ୍ର ସେ ସ୍ତୁତି କରିଛନ୍ତି, ଇନ୍ଦ୍ର ସ୍ତୁତି ଏ ଅଷ୍ଟକଟି। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟାନ୍ତ ରହିତ ଦେବୀ, ସେ ହେଉଛନ୍ତି ଆଦ୍ୟାନ୍ତ ରହିତ, ଆଦି ଅନ୍ତରହିତ। ତେଣୁ ସର୍ବରୂପୀ ସେହି ନାରାୟଣ, ଯେହେତୁ ସେ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଏବଂ ଆଭୂଷଣ ପ୍ରିୟ। ସେ ସର୍ବରୂପୀ ହେଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ, ପରଶୁରାମ ଏସବୁ ସିଏ ହୁଅନ୍ତି, ଅନ୍ୟ କେହି ହୁଅନ୍ତିନି। ଦେଖିବେ ଯେଉଁଠି କୃଷ୍ଣ ମନ୍ଦିର ଥିବ, ଧରି ନିଅନ୍ତୁ ଦ୍ୱାରକା ଯିବେ, ମଥୁରା ଯିବେ, ସେଠି କ'ଣ ସେ ଜଗନ୍ନାଥ ହୁଅନ୍ତି? କିନ୍ତୁ ଜଗନ୍ନାଥ ଏଠି କୃଷ୍ଣ ହୁଅନ୍ତି, କୃଷ୍ଣ ଲୀଳା ଦାମୋଦର ବେଶ ହୁଅନ୍ତି, ଦଉଡ଼ିରେ ବନ୍ଧା ହୁଅନ୍ତି, ପେଟରେ ଗୁଡ଼େଇକି ମା ଯଶୋଦା ବାନ୍ଧିଥିଲେ, ଜଗନ୍ନାଥ ବାନ୍ଧି ହୁଅନ୍ତି। ଗିରି ଗୋବର୍ଦ୍ଧନ ବେଶ ହୁଅନ୍ତି, କୃଷ୍ଣ ବେଶ, କୃଷ୍ଣ ପୁଷ୍ୟାଭିଷେକ ବେଶ ହୁଅନ୍ତି, ରାମ। ତେଣୁ ଏଠି ଗୋଟିଏ ଜିନିଷ ଆସିଛି କ'ଣ ନା ମହାପ୍ରଭୁ ସବୁ, କାରଣ ସେ ନୀଳାଦ୍ରିଶ ଶ୍ରୀ ଜଗନ୍ନାଥଙ୍କର ବର୍ଷ ତମାମ ବହୁ ଲୀଳାରେ ସେ ବିଭିନ୍ନ ବେଶ ଧାରଣ କରନ୍ତି। ଆଉ ମହାପ୍ରଭୁ ହସ୍ତପଦ ବିହୀନ ବିଗ୍ରହ ହେଲେ ମଧ୍ୟ ବେଶରେ ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ ମାନେ ଶ୍ରୀଭୁଜ, ନଳୀ, ଶ୍ରୀ ପୟର ଏସବୁ ଲାଗି କରିକି ତାଙ୍କୁ ଜଣେ ସାକାର ମୂର୍ତ୍ତିରେ ପରିଣତ କରିଦିଆଯାଏ। ମାନେ କିଛି ନଥାଇକି ସବୁ ଥିବାର ପ୍ରତୀୟମାନ ହୁଏ। ଯାହାଙ୍କର ଅଛି ଆମେ ଯେତେ ଦେଖୁଛେ, ସେଥିପାଇଁ କାହାକୁ କେବେ କୌଣସି ବ୍ୟକ୍ତି ବିଶେଷକୁ କେବେ ନ୍ୟୁନ ମନେ କରିବେନି। କିଏ କହିବ ଆଜି ଯିଏ ନ୍ୟୁନରେ ଅଛି କାଲିକି ସେ କ'ଣ ନ ହବ, ହୀନ କାହାକୁ ଦେଖିବେନି। ତେଣୁ ସେ ଯେତେବେଳେ ନିରାକାର ଏଇ ବେଶ ଯୋଗୁଁ ନିରଞ୍ଜନ ସାକାର ହୁଅନ୍ତି, ଆଉ ଭକ୍ତ ମନକୁ ସେ ଆମୋଦିତ କରନ୍ତି, ବିନୋଦିତ କରନ୍ତି। ତେଣୁ ବେଶକାରିକା ଗ୍ରନ୍ଥରେ ବଢ଼ିଆ କଥା ଆସେ, ନିରାକାରಂ ନିରାଧାରಂ ନୀଳାଦ୍ରିନାୟକ ସ୍ୱୟଂ, ନୀଳାଦ୍ରି ନାୟକ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ଏ ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି ଏବଂ ବେଶଭୂଷା ପରମ୍ପରା ଦ୍ୱାରା ପ୍ରଭାବିତ ହେବା ଫଳରେ ବାମନ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ, ନୃସିଂହାତ୍ମକ ଡାଳିକିଆ ବେଶ, ପରଶୁରାମାତ୍ମକ ନାଗାର୍ଜୁନ ବେଶ ପ୍ରଭୃତିର ପ୍ରଚଳନ ହେଇଛି। ତେଣୁ ଏଇଠି ଦେଖିବେ ଭକ୍ତିଭାବ ବା ସମର୍ପଣ ଭାବରେ କେତୋଟି ବେଶ ମଧ୍ୟ ପ୍ରଚଳିତ ହେଇଛି ମହାପ୍ରଭୁଙ୍କର। ଏ ପିଲାଟି ଶୋଇ ପଡ଼ିଲାଣି, ତାକୁ କାନ୍ଧେଇକି ନେଇକି ଯାଉଛନ୍ତି, ଦେଖୁଛନ୍ତି। ନାଇଁ ମ, ଚାହିଁଛି ଯେ ମହା ଖବିସ ଅଛି ଯେ ସେ ଚୁପ୍ କିନି ଶୋଇଲା ଭଳି ଦେଖୁଛି, ରହିଯାଉ, ମୁଁ ଆଗ ରହିଯାଏ, ଆମ ବାପାଙ୍କ କାନ୍ଧରେ ଆଉଜି ପଡ଼ିଛି, ହେଲା ବିନ୍ଦାସ। ଏଇଭଳିଆ ଯଦି ଆମେ ନିଜକୁ କ୍ଷୁଦ୍ର ମନେ କରିବା, ମହାପ୍ରଭୁ ଆମକୁ କାଖେଇକି ନେବେ। କାରଣ ଆମେ ଯେତେ ବଡ଼ ହେଲେ ବି ମହାପ୍ରଭୁଙ୍କ ପାଖରେ, ବାପା ମାଆଙ୍କ ପାଖରେ ଆମେ ଯୋଉ ଛୋଟକୁ ସେଇ ଛୋଟ, ବଡ଼ ହେଇନି ତାଙ୍କ ଆଗରେ, କୋଉଠି ବଡ଼ ହେଇଗଲେ। ତେଣୁ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଶୀତ ଋତୁରେ ଘୋଡ଼ ଲାଗି, ଜାମା ଲାଗି ବେଶ, ମାର୍ଗଶିର ମାସରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ପୌଷ ମାସରେ ରାଜବେଶ, କାର୍ତ୍ତିକରେ ରାଜରାଜେଶ୍ୱର ବେଶ, ମାଘରେ ପଦ୍ମ ବେଶ, ଗଜ ଉଦାହରଣ ବେଶ, ଫାଲ୍ଗୁନରେ ଚାଚେରୀ ବେଶ, ରାଜବେଶ ଫାଲ୍ଗୁନ ପୂର୍ଣ୍ଣିମା, ଚୈତ୍ରରେ ରଘୁନାଥ ବେଶ। ତେଣୁ ଏମିତି ସବୁ ଯଦି ଆପଣ ଦେଖିବେ, ଯେତେବେଳେ ଯାହା ଯେଉଁ ରଘୁନାଥ ବେଶ ବର୍ତ୍ତମାନ 110 ବର୍ଷ ହବ ଅନୁଷ୍ଠିତ ହେଇପାରୁନାହିଁ ରଘୁନାଥ ବେଶଟି। ଜ୍ୟେଷ୍ଠରେ ଗଜାନନ ବେଶ, ଆଷାଢ଼ରେ ବଡ଼ ତଡ଼ାଉ ବେଶ, ଯାହା ସୁବର୍ଣ୍ଣ ବେଶ, ଭାଦ୍ରବରେ ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବେଶ, କୃଷ୍ଣ ବଳରାମ ବେଶ, ଏସବୁ ବେଶ ମହାପ୍ରଭୁଙ୍କର ଅତି ପ୍ରିୟ। ମହାପ୍ରଭୁ ଏତିକି ବେଶ ହୁଅନ୍ତି। ତେଣୁ ବିଶେଷ କରି ସପ୍ତଦଶ ଶତାବ୍ଦୀ, ଯେଉଁ 1700 ଖ୍ରୀଷ୍ଟାବ୍ଦ କଥା ଆସେ, କବି ଜୟହରି ସିଙ୍ଗାରୀଙ୍କ ଭାଷାରେ ଇଏ ଋତୁକାଳୀନ ବେଶ ଗୁଡ଼ିକୁ ଭାବରୂପ ବେଶ ବୋଲି ମଧ୍ୟ କୁହାଯାଇପାରେ। ଏ ସମ୍ବନ୍ଧରେ ବଢ଼ିଆ ସୁନ୍ଦର କଥା ମଧ୍ୟ ସେ ଲେଖିଛନ୍ତି। ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ, ଋତୁ ଅନୁସାରେ ଭାବ ଦରବେ ମଣ୍ଡିବା ପ୍ରଭୁରେ, ଭାବ ରୂପ ବେଶ ନିର୍ଗୁଣ ରୂପେ ରୂପର ବିକାଶ ସେହିରେ। ରୂପର ବିକାଶ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥଙ୍କର ଯେତେ ସବୁ ଦିବ୍ୟ ବେଶ ଅଛି, ଇଏ ସବୁ କ'ଣ ନା ମାନବୀୟ ଚେତନା, ଲୋକ ଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ମଧ୍ୟ ପ୍ରକାଶ ପାଉଛି ଏଠି ଲୋକ ଶିକ୍ଷା। ତେଣୁ ଜନଶ୍ରୁତି ଅନୁସାରେ ଯେତେବେଳେ ଏଇ ଯେଉଁ ମନ୍ଦିର ଆମେ ଦେଖୁଛେ, ବଡ଼ ଦେଉଳ, ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ଏକୁ ସବୁ ଦେଖୁଛେ, ଶ୍ରୀମନ୍ଦିରର ନିର୍ମାତା ଗଙ୍ଗବଂଶର ମହାରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରାଜଗୁରୁ ଯେ କି ଗୌରୀ ଗୁରୁ ଶ୍ରୀକ୍ଷେତ୍ରସ୍ଥ ଚୁଡ଼ଙ୍ଗ ହନୁମାନଙ୍କ ସମ୍ମୁଖରେ ମାଦଳା ପାଞ୍ଜି ଲେଖା ଆରମ୍ଭ କରେଇ, ଯାହା ଦଶହରା ବା ବିଜୟା ଦଶମୀ ଦିନ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ କରେଇଥିଲେ। ସେହିପରି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବ ପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଶାର ସମ୍ରାଟ ରୂପରେ ପୁଷ୍ୟାଭିଷେକ ଅବସରରେ ଘୋଷଣା କରିଥିଲେ। ସେ ହେଉଛନ୍ତି ଓଡ଼ିଶାର ସମ୍ରାଟ। ସେଇଦିନଠାରୁ ମହାପ୍ରଭୁଙ୍କର ସୁନାବେଶକୁ ରାଜବେଶ ରୂପରେ ଗ୍ରହଣ କରାଯାଇଛି। ସୁନାବେଶ ଭଲ କଥାଟିଏ ଆପଣ ଦେଖିବେ, ସବୁ ରାଜାବେଶ ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜାବେଶ ନୁହେଁ। କେତେବେଳେ ସମୟ ଅଛି ଖାଲି ନଳି ଭୁଜ ଦିଟା ଲଗେଇଦେବେ, ତାମାନେ ସେ ରାଜାବେଶ ନୁହେଁ, କିନ୍ତୁ ସୁନାବେଶ। ତେଣୁ ଜଗନ୍ନାଥଙ୍କ ଦୈନନ୍ଦିନ ନୀତି ମଧ୍ୟରେ ପ୍ରତ୍ୟେକ ଦିନ ଯେଉଁ ଅବକାଶ ବା ତଡ଼ପୋତରୀ ବେଶ, ବାର ଲାଗି ସାଧା ବେଶ, ବଡ଼ ସିଂହାର ବେଶ ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରା ଦିନମାନଙ୍କରେ କେତେକ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଆଉ ଏଇ ଯେଉଁ ବିବିଧ ଚିତ୍ତାକର୍ଷକ ବେଶ ଭକ୍ତମାନଙ୍କ ମଧ୍ୟରେ କ'ଣ କରେ, ତାଙ୍କ ମନ ମଧ୍ୟରେ ଗୋଟେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। ବେଶ ଗୁଡ଼ିକ ମଧ୍ୟରେ ଆପଣ ଦେଖିବେ ଯାହାକି ବିଶେଷ ଆଶ୍ଚର୍ଯ୍ୟ ଲାଗେ, ଖୁସି ଲାଗେ। କୋଉଟା? ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଆପଣ ଦେଖୁଥିଲେ। ସେ ଅବସରରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଗଜାନନ ବେଶ, ଥୋର ହସ୍ତ ହେଲେ, ଗାଉଁ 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 କରି ଖାଇଲେ। ସକାଳ ପହରୁ ଖାଇନଥିଲେ, ଭୋକ ଉପାସରେ ଥିଲେ। ଭକ୍ତ କହିଲେ ଖାଅ, ସମସ୍ତେ ଖୁସିରେ। ଯିଏ ଶାଢ଼ୀ ବାନ୍ଧିଲା ସିଏ କହିଲା, ପ୍ରଭୁ ମୁଁ ଆଜି ପ୍ରଥମ ଛେକ ବୁହାଇଛି, ତମେ ନ ଖାଇଲେ ହେବନି। କଥା ରକ୍ଷା କଲେ, କାଟି ପାରିଲେନି, ଖାଇଲେ। ପୁଣି ଗାଧୁଆ ଜୋର, ଖାଇବା ଜୋର, ସବୁ ଜୋର ହେଇଗଲା, ଜ୍ୱର ଆସିଗଲା। ଆଉ ସବୁ ଜିନିଷ ଅଧିକ ହେଲେ ହେବନି। ଲାଗି ପଡ଼ିଲେ ସେବା କରିବାକୁ। ଆଶ୍ଚର୍ଯ୍ୟର ବେଶ, ହାତୀ ଶୁଣ୍ଢ ମହାପ୍ରଭୁ ଦେଖିଲା, ଆରେ ମୁଁ ଏତେ ହାତ ବଢ଼େଇ କେମିତି କ'ଣ ପଛୁ କେମିତି ହାତ ବଢ଼େଇ ଦିଅ, ଶୁଣ୍ଢ ବନେଇ ଦିଅ, ଲମ୍ବା ଥୋର ହସ୍ତ ହେଇଗଲେ। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ସେ ଗଜାନନ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀରେ ବସିଗଲେ ମଝିରେ ସୁନାବେଶ, ଏଇ ଚାରିପଟେ ଯେମିତି ମଗୁଡ଼ ମାଠିଆ ଥିଲେ ଚାରିପଟେ ଜନ୍ଦା ପିମ୍ପୁଡ଼ି ବେଢ଼ି ଯାଆନ୍ତି, ବରା ଭକ୍ତମାନେ ଗୋଟେ ପଟେ ଆସିଲେ ଗୋଟେ ପଟେ ଗଲେ, ସେ ଦୃଶ୍ୟ ଆପଣମାନେ ଦେଖିଛନ୍ତି ସୁନାବେଶ। ତାପରେ ଭାଦ୍ରବ କୃଷ୍ଣ ଦଶମୀରେ ମହାପ୍ରଭୁ ବନଭୋଜି ବେଶ ହେବେ। ଭାଦ୍ରବ କୃଷ୍ଣ ଏକାଦଶୀରେ କାଳୀୟ ଦଳନ ବେଶ ହେବେ। ଭାଦ୍ରବ ଦ୍ୱାଦଶୀରେ ପ୍ରଳମ୍ବାସୁର ବଧ ବେଶ ହେବେ। କୃଷ୍ଣ ସେଇ ଭାଦ୍ରବ ମାସ କୃଷ୍ଣ ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ ହେବେ। ପୁଣି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁ ବାମନ ବେଶ, ଇଏ ଗୋଟିଏ ପୁଣି ରହିଛି। ଆଶ୍ୱିନ ଶୁକ୍ଳ ଯେତେବେଳେ ଦେଖିବେ ସେଠି ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶ। ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର ଆଡ଼କିଆ ବେଶ, ତାପରେ ଚତୁର୍ଦ୍ଦଶୀରେ ଡାଳିକିଆ ବେଶ, ଯେଉଁଟା ନୃସିଂହ ବେଶ କୁହାଯାଏ, ଡାଳିକିଆ ବେଶ। ଠିଆକିଆ, ଆଡ଼ିକିଆ, ଡାଳିକିଆ, ଏ କିଆ ଶବ୍ଦ ସେଥିରେ। ତେଣୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ଭିତରେ ଯେଉଁ ପଞ୍ଚକ 5 ଦିନ ନ ହେଇକି 6 ଦିନ ପଡ଼ିବ, ଅଧିକ ଦିନ ପଡ଼ିବ ବା ମଳ ତିଥି ଗୋଟିଏ ପଡ଼ିବ, ସେଥିରେ କ'ଣ ପୁରୁଷୋତ୍ତମ ତିଥି କୁହାଯାଏ ଦିବସ, ସେ ଦିନଟିରେ ନାଗାର୍ଜୁନ ବେଶ। ପୁଣି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶ ହେବେ। ଇଏ ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଖାଲି ସେତିକି ନୁହଁ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ଦିଅନ୍ତି। ଏଇଠି ସ୍ପଷ୍ଟ ଅନୁମେୟ ଯେ ଜଗନ୍ନାଥ ମହାପ୍ରଭୁ କେମିତି ସବୁ ଅବତାରବାଦକୁ ମାନନ୍ତି, କାରଣ ସମସ୍ତ ଅବତାର ତାଙ୍କରିଠାରୁ ସୃଷ୍ଟି, ସେ ହେଉଛନ୍ତି ଅବତାରୀ। ଶ୍ରାଦ୍ଧ ଦେବାରେ କଶ୍ୟପ ଅଦିତି, କାରଣ ବାମନ ରୂପରେ ତାଙ୍କ ଘରେ ଜନ୍ମ ଲାଭ କରିଥିଲେ, ବଳିଙ୍କୁ ପାତାଳକୁ ଚାପିଥିଲେ। ତେଣୁ ତାଙ୍କୁ ପିତାମାତା ହିସାବରେ ଶ୍ରାଦ୍ଧ ଦେବା ମୋର କର୍ତ୍ତବ୍ୟ। ଲୋକ ଶିକ୍ଷା ବେଶ ଇଏ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ତାଙ୍କ ପ୍ରତି ଶ୍ରଦ୍ଧା ରଖ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ତାପରେ ଆପଣ ଦେଖିବେ ଯେମିତିକା କଥା ଆସିଗଲା କଶ୍ୟପ ଅଦିତିଙ୍କ କଥା, ପରେ ପରେ ଅମାବାସ୍ୟା, ମାର୍ଗଶିର ଅମାବାସ୍ୟା ଚତୁର୍ଦ୍ଦଶୀ ଦିନ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଲେ। ଅମାବାସ୍ୟା ଦିନ ଦେଲେ ଶ୍ରାଦ୍ଧ ଦଶରଥ କୌଶଲ୍ୟାଙ୍କୁ, ରାମ ରୂପରେ ତାଙ୍କଠାରୁ ଜନ୍ମ ଲାଭ କରିଥିଲେ ଅଜିର ବିହାରୀ। ପୁତ୍ର ଜନ୍ମ ଶୁନି ଦଶରଥ ଶୁନି କାନା, ମାନଇ ସୁଖ ବ୍ରହ୍ମାନନ୍ଦ ସମାନା। ତେଣୁ ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଲେ। ତାପରେ ଯେତେବେଳେ ପ୍ରତିପଦା ଦିନ ଏକା ସାଙ୍ଗରେ, କାହିଁକି ନା ଏମିତି ପୁଅ ତାର ଦିଟା ମା, ମେରା ଦୋ ଦୋ ବାପ ଦୋ ଦୋ ମା ଦୋ ଦୋ ବାପ, ତାଙ୍କ ହେଲେନି କି? ଏପଟେ ଦେବକୀ ବସୁଦେବ, ସେପଟେ ରହିଲେ ଯଶୋଦା ଆଉ ନନ୍ଦ, କୃଷ୍ଣ ରୂପରେ ପାଳିଛନ୍ତି। କିନ୍ତୁ ଜଗନ୍ନାଥ ଭିତ୍ତିକ ନିଜେ ଯେଉଁ ବର ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ବୋଲି କୁହାଯାଏ। କେତେକ ଗ୍ରନ୍ଥରେ କୁହାଯାଏ, କେତେକ ଗ୍ରନ୍ଥରେ କୁହାଯାଏ ନାହିଁ ଗ୍ରନ୍ଥର ବର୍ଣ୍ଣନା, କାରଣ ମୁନିନାଞ୍ଚ ମତିଭ୍ରମ।
ଆଉ ଯଦି ଆମେ କହିବା କେଉଁଠି ଅଛି, କ'ଣ ଅଛି, ମୁଁ ଜାଣିନି, ଇଏ ହେଇନି, କିନ୍ତୁ ଯେଉଁଗୁଡ଼ିକ ସବୁ କେତେ ଗୁଡ଼ିଏ ପାଇଲ ତା ଲେଖା ଯାହା ଲେଖିଛି, ଆମର ଉପସ୍ଥାପକ ହିସାବରେ ଆମର ଉପସ୍ଥାପନା କରିବାର ଅଧିକାର ଅଛି, ଆଉ ଆମେ ଉପସ୍ଥାପନା କରିବା। ଉଦାହରଣ ହିସାବରେ ଯଦି ଆପଣ ଦେଖିବେ, ଗୋଟିଏ ରାମାୟଣରେ ଯଦି ମାନେ ପ୍ରସଙ୍ଗଟି ଭଲ ଆସିଛି ଯେ ତୁଳସୀ ଦାସଙ୍କ ରାମାୟଣ, କେତେ ଗୁଡ଼ିଏ ରାମାୟଣରେ ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, କୈବର୍ତ୍ତ ସେତେବେଳେ ପାରି କରିଥିଲା, ଗଙ୍ଗା ନଦୀ ପାରି କରିଥିଲା। କିଏ ଥିଲେ ନା ରାମ, ଲକ୍ଷ୍ମଣ, ସୀତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ବର୍ଣ୍ଣନା କଲେ ଯେ ଯେତେବେଳେ ବିଶ୍ୱାମିତ୍ର ନେଇକି ଗଲେ, କୈବର୍ତ୍ତ ସେତେବେଳେ ପାରି କରିଥିଲେ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥୀ କିମ୍ପା ହେଲା କହ ଗୋସାଇଁ। ନାବ ଆଣିବା କଥା ସେଠି ଗଙ୍ଗା ପାରିର ପ୍ରସଙ୍ଗ ସିଏ ସେଠି ଅବତରଣ କରିଛନ୍ତି। ତେଣୁ ଏଠି ଯେଉଁ ଗୋଟିଏ କଥା ଦେଖିବେ କ'ଣ, ପୁରାଣାନି ପୃଥକ ପୃଥକ, ଅଷ୍ଟାଦଶ ପୁରାଣ, ତା ଭିତରେ ପୁରାଣାନି ପୃଥକ ପୃଥକ, କିଏ କୋଉ କଳ୍ପର କଥାକୁ ଲେଖିଛନ୍ତି। କାରଣ 28 ମା କଳ୍ପ ଅଷ୍ଟାବିଂଶତି ତମେ ଚାଲିଛି, ଶ୍ୱେତବାରାହ କଳ୍ପ, ବୈବସ୍ୱତ ମନ୍ୱନ୍ତର, ତେଣୁ ସେଇ ହିସାବରେ ଲେଖା ହେଇଛି। ତେଣୁ ଏଠି ମହାପ୍ରଭୁ କ'ଣ କରନ୍ତି ନା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବା କଥା ମଧ୍ୟ ପ୍ରସଙ୍ଗ ଉଠିଛି କେତେ ଗୁଡ଼ିଏ ପ୍ରସଙ୍ଗରେ। ତେଣୁକରି ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁ ବେଶ ହୁଅନ୍ତି, ଶ୍ରାଦ୍ଧ ବେଶ। ଆଉ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରନ୍ତି ନା ଘୋଡ଼ ଲାଗି ବେଶ ହୁଅନ୍ତି। ଶୀତ ହବ, ମହାପ୍ରଭୁ ଘୋଡ଼େଇ ହେବେ। ଆଉ ବସନ୍ତ ପଞ୍ଚମୀ ରାତି ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଜାମା ଲାଗି, ମହାପ୍ରଭୁ ଜାମା ପିନ୍ଧିବେ, ଜାମା ପିନ୍ଧିବେ। ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଢା, ଯାହାକି ନବାଙ୍କ ବେଶ, ଯାହାକି ନବାଙ୍କ ବେଶ, ବଡ଼ ସିଂହାର ବେଶରେ ବେଶ, ସିଂହାର ବେଶରେ। ମକର ସଂକ୍ରାନ୍ତି ଦିନ ମକର ସଂକ୍ରାନ୍ତି, ମକର ଚଉରାଶୀ, ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାର, ତାପରେ ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା, ବୈଶାଖ ସେଇ ଦିନଠୁ 42 ଦିନ ଧରିକି ଚନ୍ଦନ ଲାଗି ବେଶ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାକିରି ବେଶ, ଚାକିରି ବେଶ। ଏ ତ ବେଶ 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 ପ୍ରିୟ ମାଧବ, ବେଶ ପ୍ରିୟ ମାଧବ। ତେଣୁ ଜଗନ୍ନାଥଙ୍କ ଭଳି ବେଶ କାହାରି ବେଶ କାହାରି ଅନ୍ୟ ଯେତେ ଜାଗାରେ ଯିବେ, ଯେତେ ତାଙ୍କରି ପାରମ୍ପରିକ ବେଶ ଯାହା ଅଛି ସେୟା ଯାହା ଅଛି ସେୟା, କିନ୍ତୁ ଜଗନ୍ନାଥଙ୍କ ବେଶରେ ରାମଙ୍କ ବେଶ, କୃଷ୍ଣଙ୍କ ବେଶ, ନୃସିଂହଙ୍କ ବେଶ, ବାମନଙ୍କ ବେଶ, ବାମନଙ୍କ ବେଶ, ଏତଦ୍ ବ୍ୟତୀତ ଆହୁରି ଯେମିତି ପଦ୍ମ ବେଶ, ଇଏ ସବୁ କାରଣ ଭକ୍ତ, ଇଏ ସବୁ କାରଣ ଭକ୍ତ। ଉଦାହରଣ ଗଜାନନ ବେଶ, ଗଜାନନ ପ୍ରବଣ, ଭକ୍ତ ପ୍ରବଣତା ସ୍ୱତନ୍ତ୍ର, ସ୍ୱତନ୍ତ୍ର। ତେଣୁ ଏ ଯୋଉ ବେଶ ମହାପ୍ରଭୁ ସବୁ ମହାପ୍ରଭୁ ବେଶ ଗୁଡ଼ିକ ତାତ୍ତ୍ୱିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ବିଶିଷ୍ଟ ଆଚାର୍ଯ୍ୟ, ରାଜା, ମହାରାଜା, ଜମିଦାର ଏବଂ ପ୍ରମୁଖ ଏବଂ ସେବକମାନଙ୍କ ଉଦ୍ୟମରେ ପ୍ରବର୍ତ୍ତିତ। ତେଣୁ ଏ ଦିବ୍ୟ ବେଶ ଯୋଗୁଁ ସମଗ୍ର ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଜନଙ୍କ ମନରେ ପ୍ରବଳ ଆନନ୍ଦ ଉଲ୍ଲାସ, ଆନନ୍ଦ ଉଲ୍ଲାସ ପରିପ୍ରକାଶ। ଭକ୍ତକୁ ଆନନ୍ଦ ଦେବା ପାଇଁ ଆନନ୍ଦ ଦେବା ପାଇଁ ବିଭିନ୍ନ ବେଶ, ବିଭିନ୍ନ ତା ଭିତରେ ଯେମିତି ବଡ଼ ସିଂହାର ବେଶ, ଦୈନିକ ବେଶରେ, ଦୈନିକ ବେଶରେ ସେଥିରେ କେବଳ ଖାଲି ପୁଷ୍ପ ସମ୍ଭାର, ପୁଷ୍ପ ସମ୍ଭାର, କେବଳ ପୁଷ୍ପ ଲାଗି ମହାପ୍ରଭୁ ବର୍ତ୍ତମାନ ବନକ ଲାଗି ହେଉଛନ୍ତି। ଗୁପ୍ତ ନୀତି ଇଏ, ଏଇ ନୀତିଟି ଗୁପ୍ତ ନୀତି। ତେଣୁ ମହାପ୍ରଭୁ ଗୁପ୍ତରେ ଅଛନ୍ତି। ତେଣୁ ଆସନ୍ତୁ, ତାପରେ ମିନିମମ୍ ଆପାତତଃ 10ଟା ସମୟରେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ହେବ। ତେଣୁ ଆମେ ନିଶ୍ଚିତ ଦର୍ଶନ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ମାଧ୍ୟମରେ ଆମେ ଟିକେ ଜାଣିବା। ଆଉ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା, ଭକ୍ତଙ୍କ ଅନୁଭୂତି।
ପ୍ରତ୍ୟେକ ଦିନ ସକାଳ 7ଟାରୁ।